ଘଣ୍ଟା ଘଣ୍ଟା ଧରି ମାଓବାଦୀ ଆଉ ଯବାନଙ୍କ ଭିତରେ ଗୁଳି ବିନିମୟ ଚାଲିଥିଲା। ହେଲେ ଶେଷରେ ମାଓବାଦୀଙ୍କ ଦେହରେ ବାଜିଥିଲା ଯବାନଙ୍କ ଗୁଳି, ଆଉ ଦୁଇ ଜଣ ମାଓବାଦୀ ସେଇଠି କ୍ଷତାକ୍ତ ହୋଇଗଲେ। ବରଗଡ଼ ଜିଲ୍ଲା ପାଇକମାଳ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ। ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ପାଇକମାଳ ଜଙ୍ଗଲରେ ମାଓବାଦୀଙ୍କ ଉପସ୍ଥିତି ଖବର ମିଳିଥିଲା, ଆଉ ଏହାପରେ ସୁରକ୍ଷାକର୍ମୀ ଆରମ୍ଭ କରିଥିଲେ ସର୍ଚ୍ଚ ଅପରେସନ। ଆପଣ ଦେଖିପାରୁଥିବେ କିଭଳି ସରଞ୍ଜାମ ବ୍ୟବହାର କରୁଥିବା ସବୁ ମାଓବାଦୀମାନଙ୍କର ଏଇଠି ପଡ଼ି ରହିଛି। ତେବେ ସର୍ଚ୍ଚ ଅପରେସନ ସମୟରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା, ଆଉ ଏବେ ଜଣାପଡ଼ିଛି ଦୁଇ ଜଣ ମାଓବାଦୀ ଆହତ ହୋଇଛନ୍ତି। ପାଇକମାଳ ସ୍ଥିତ ଛତର ବେହେରା ଗ୍ରାମରେ ସିଆର୍ପିଏଫ୍ ଏବଂ ମାଓବାଦୀଙ୍କ ଗୁଳି ବିନିମୟରେ ୨ ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି।
ପରଦିନ ଆମର ଇନଫର୍ମେସନ୍ ବେସ୍ଡ ହେଡ଼କ୍ୱାର୍ଟରରୁ ଇନଫର୍ମେସନ୍ ଥିଲା, ଆମର ଇନଫର୍ମେସନ୍ ଥିଲା। ତା ଉପରେ ଆମ ତରଫରୁ ଆଉ ବଲାଙ୍ଗୀର ତରଫରୁ ଏସ୍ଓଜିର ଟିମ୍ ଅପରେସନ୍ ପାଇଁ ଯାଇଥିଲେ। ସେଇ ଅପରେସନ୍ର ସର୍ଚ୍ଚ କରିବା ବେଳେ ଯେ ଟାଇମ୍ରେ ତାଙ୍କ ହାଇଡ୍ ଆଉଟ୍ ସର୍ଚ୍ଚ କରୁଥିଲେ, ସେଇ ଟାଇମ୍ ତାଙ୍କ ଗୋଟେ କ୍ୟାମ୍ପ ଆମ ଟିମ୍ ଦେଖିକି ଆଜି ସକାଳ ଦୁଇଟା ଟିମ୍ର, ଆମ ଟିମ୍ ଆଉ ସେ ମାଓବାଦୀ ଟିମ୍ ଭିତରେ ଗୁଳି ବିନିମୟ ହେଇଥିଲା।
ତେବେ କୁହାଯାଉଛି ଏଥିରେ ଟଳି ପଡ଼ିଥିବା ମାଓବାଦୀକୁ ମାଓବାଦୀମାନେ ହିଁ ନେଇଯାଇଛନ୍ତି। ବରଗଡ଼ରୁ ମନୀଷ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।